ଭଙ୍ଗାଗଢ଼ାର କିଛି ସମାହାର ନା କିନ୍ତୁ ରଖାଯାଇଛି ସୌନ୍ଦର୍ଯ୍ୟକରଣ। ପ୍ରାୟ ହଜାର ବର୍ଷ ତଳର ଐତିହ୍ୟକୁ ଉଡ଼ାଇ ଦିଆଯାଉଛି ଆଧୁନିକତାର ଚାଦର, ଯେଉଁ ଚାଦରର ଚାକଚକ୍ୟରେ ଯେମିତି ଅଣନିଶ୍ୱାସୀ ହୋଇଯାଉଛି ପରମ୍ପରା। ପୁରୀ ମନ୍ଦିରକୁ ଭକ୍ତିଭାବ ନେଇ ଆସୁଥିବା ଲୋକେ ସମସ୍ତେ ଜାଣନ୍ତି, ସୌନ୍ଦର୍ଯ୍ୟ ଦେଖିବାକୁ ଆସୁଥିବା ଲୋକଟି କିଏ ଜଣା ନାହିଁ, କିନ୍ତୁ ସୌନ୍ଦର୍ଯ୍ୟକରଣର ପ୍ରତିଯୋଗିତା ଚାଲିଛି। ଭୁଶୁଡ଼ି ପଡ଼ିଛି ଶହ ଶହ ବର୍ଷର ମଠ, ନିଶ୍ଚିହ୍ନ ହୋଇଯାଇଛି ଅସଂଖ୍ୟ କୀର୍ତ୍ତି। ଜଗାର କ'ଣ ନାହିଁ? ଆଖିକୁ ଯାହା ଦେଖାଯାଉଛି ସବୁକିଛି ତ ଜଗାର। ତାହେଲେ କାହିଁକି ଆଜିର ଦିନରେ ବି କାଠ ଚୁଲିରେ ମହାପ୍ରସାଦ ପ୍ରସ୍ତୁତ ହେଉଛି? ଗ୍ୟାସ୍ ଚୁଲାରେ କ'ଣ ଭଗବାନଙ୍କ ପ୍ରସାଦ ହୋଇପାରିବ ନାହିଁ? ଏତେ ବଡ଼ ବଡ଼ ଯାନ ନିର୍ମାଣ ହେଉଛି, ତାହେଲେ କାହିଁକି ଆଜିର ଦିନରେ ବି ତିନି ଠାକୁର କାଠରେ ନିର୍ମିତ ରଥରେ ମାଉସୀ ଘରକୁ ଯାଉଛନ୍ତି? ଧନ ସମ୍ପତ୍ତିରେ ଭରପୁର ମହାପ୍ରଭୁଙ୍କ ରତ୍ନ ଭଣ୍ଡାର, ତାହେଲେ କାହିଁକି ପାରମ୍ପରିକ ଭାବେ ପୁରୁଣା ବ୍ୟବସ୍ଥାରେ ଚାଲିଛନ୍ତି ମହାପ୍ରଭୁ? କାରଣ ପୁରୁଣା ପରମ୍ପରା ହିଁ ଆମର ଐତିହ୍ୟ ଓ ପରିଚୟ। ହଜାର ବର୍ଷ ତଳେ ଯେମିତି ରୀତିନୀତି ହେଉଥିଲା, ଆଜି ବି ସେମିତି ହେଉଛି। ଶହ ଶହ ବର୍ଷ ତଳେ ସେବାୟତମାନେ ଯେମିତି ମହାପ୍ରଭୁଙ୍କ ସେବା କରୁଥିଲେ, ଆଜି ବି ସେମିତି କରିଆସୁଛନ୍ତି। ପିଢ଼ି ପରେ ପିଢ଼ି ଆସିଛନ୍ତି, କିନ୍ତୁ ସେଇ ପୁରୁଣା ପରମ୍ପରା ସେମିତି ଅତୁଟ ରହିଛି। ମହାପ୍ରଭୁଙ୍କର ସବୁକିଛି ଯେତେବେଳେ ପରମ୍ପରାଗତ ଭାବେ ଆଗକୁ ବଢ଼ୁଛି, ସେତେବେଳେ ଆଧୁନିକତାର ସୌନ୍ଦର୍ଯ୍ୟକରଣ ଆସିଲା କେଉଁଠୁ? Bureau report, Odisha Reporter.